ସପ୍ତାହକ ପାଇଁ ବର୍ଷା ଆଲର୍ଟ ଦେଲା ଆଂଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଆହୁରି 7 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଜାରି ରହିବ ବୋଲି କହିଛି ପାଣିପାଗ ବିଭାଗ। କିଛି ସ୍ଥାନମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଓ ଉପକୂଳବର୍ତ୍ତୀ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେପଟେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କିଛି ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ ଉତ୍ତର ଓଡ଼ିଶାର ବି କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ଜନିତ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେପଟେ ରାଜ୍ୟରେ ନିଅଣ୍ଟିଆ ବର୍ଷା ହୋଇନାହିଁ ବୋଲି ସ୍ପଷ୍ଟ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ଆଲୋଚନା କରିବା ପାଣିପାଗକୁ ନେଇ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସତ୍ୟଜିତ ସେନ। ସତ୍ୟଜିତ, ଯାହା ସୂଚନା ରହୁଛି ପାଣିପାଗ ବିଭାଗର, ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା କାଚିବ ଏବଂ କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ। ତେବେ ବିସ୍ତୃତ ଭାବରେ ଆଲୋଚନା କରିବା ପାଣିପାଗ ସମ୍ପର୍କରେ, ଟ୍ୱିନ୍ ସିଟିର ଅବସ୍ଥା କ'ଣ ରହିବ ଏବଂ ସାରା ରାଜ୍ୟରେ କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସତ୍ୟଜିତ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ।
ଦେଖନ୍ତୁ, ଖାଲି ଅରେଞ୍ଜ ଆଲର୍ଟ ନୁହେଁ, ଏବେ ୟେଲୋ ଆଲର୍ଟ ବି ଜାରି କରାଯାଇଛି। ଏବଂ ଏହା ସହିତ ମୁଁ ଚାହିଁବି, ଯେଉଁ କଥା ସାମ୍ନାକୁ ଆସୁଥିଲା କି ଦୁଇ ଦୁଇଟି ଲଘୁଚାପ ପରେ ବି ରାଜ୍ୟରେ କେଉଁ ନା କେଉଁଠି ନିଅଣ୍ଟିଆ ବର୍ଷା ହୋଇଛି ବୋଲି, ତାକୁ ଗତକାଲି ଆଞ୍ଚଳିକ ପାଣିପାଗ ବିଭାଗର କେନ୍ଦ୍ରର ନିର୍ଦ୍ଦେଶିକା ଯେ ମନୋରମା ମହାନ୍ତି ଅଛନ୍ତି, ତାକୁ ଖଣ୍ଡନ କରିଛନ୍ତି। ଯେତିକି ଆବଶ୍ୟକତା ରହିଛି ରାଜ୍ୟ ପାଇଁ ବର୍ଷା ତାଠାରୁ କିଛି କମ୍ ରହିଛି ଏବଂ ଆହୁରି ଆପଣ ଦେଖନ୍ତୁ ବର୍ଷା ଲାଗିକି ରହିଛି। ଆଉ ଯେହେତୁ ମୌସୁମୀ ରହିଛି, ତେଣୁ ସେଇ ମୌସୁମୀ ସରିବା ଭିତରେ ଯେଉଁ ଅଳ୍ପ କିଛି ନିଅଣ୍ଟିଆ ବର୍ଷା ରହିଛି ତା ବି ସମ୍ପୂର୍ଣ୍ଣ ହୋଇଯିବ। ଏବଂ ତା ସହିତ ଯେଉଁ ଦୁଇ ଦୁଇଟି ଲଘୁଚାପ କଥା କୁହାଯାଉଥିଲା, ଲଘୁଚାପର ପ୍ରଭାବ ଆଜି ପରଠାରୁ ବିଶେଷତଃ ଓଡ଼ିଶାରେ ତାର ପ୍ରଭାବ ନାହିଁ। କିନ୍ତୁ ମୌସୁମୀ ଜନିତ ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ, କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଅନେକ ସମ୍ଭାବନା ବି ରହିଛି। ଏହା ସହିତ ଯଦି ଆପଣ ଦେଖିବେ, ଉତ୍ତର ଓଡ଼ିଶାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ତମାମ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ସବୁ ରହିଲା, ଆପଣ ଦେଖନ୍ତୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, ଖୋର୍ଦ୍ଧା, ଆପଣଙ୍କର ଭଦ୍ରକ ଏବଂ ଭୁବନେଶ୍ୱର ପର୍ଯ୍ୟନ୍ତ ଏବଂ ପୁରୀ ପର୍ଯ୍ୟନ୍ତ ଏସବୁ ଜିଲ୍ଲାମାନଙ୍କରେ ଆପାତତଃ ସେ କହୁଛନ୍ତି ଦୁଇ ପହର ପରେ କେଉଁ କେଉଁ ଜିଲ୍ଲାମାନଙ୍କରେ ବିଶେଷତଃ ପ୍ରବଳ ଅତିପ୍ରବଳ ବର୍ଷା ହେବା ସହିତ 30ରୁ 40 କିଲୋମିଟର ବେଗରେ ପବନ ବି ବହିବାର ସମ୍ଭାବନା ରହିଛି। ବିଜୁଳି ଘଡ଼ିଘଡ଼ି ଜନିତ ବର୍ଷା ବି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ହେବାର ଅନେକ ସମ୍ଭାବନା ଥିବାବେଳେ ରାଜ୍ୟରେ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। ଏବଂ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ପାଖରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା ପର୍ଯ୍ୟନ୍ତ ସବୁ ଜାଗାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଅଧିକ ହେଉଥିବା ବେଳେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମସ୍ତ ଜିଲ୍ଲାମାନଙ୍କ ହେବ ବୋଲି ଯାହା ସୂଚନା ଆସୁଛି।
ଓକେ, ଅନେକ ସ୍ଥାନରେ ଲଗାଣ ବର୍ଷା ଲାଗି ରହିବ। ଏହି ସମୟରେ ଗଣେଶ ପୂଜା ମଧ୍ୟ ଆସୁଛି, ପୂଜା ସିଜନ ଆସୁଛି, ଖୁସିର ମାହୋଲ ଆସୁଛି, ପୂଜା ମଧ୍ୟ ବର୍ଷାରେ ଧୋଇଯିବ ବୋଲି ଲାଗିଲାଣି ସତ୍ୟଜିତ।
ନିହାତି ଭାବେ ଆମେ ଯଦି କହିବା, ମୁଁ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଆଜିକେ ଟ୍ୱିନ୍ ସିଟି କଥା। ଏବେ ଆପଣ ଦେଖନ୍ତୁ, ଯେମିତି ଆପଣ କହିଲେ ଗଣେଶ ପୂଜା ନିହାତି ଭାବେ ଧୋଇଯିବାର ସମ୍ଭାବନା ରହିଛି, କାରଣ ବର୍ଷା ପାଗ ସାରା ରାଜ୍ୟରେ କଣ୍ଟିନ୍ୟୁ କରିବ, ବର୍ଷା କଣ୍ଟିନ୍ୟୁ କରିବ। ତାର ବଡ଼ କଥା ହେଉଛି, ଆପଣ ଦେଖନ୍ତୁ ସକାଳୁ ସକାଳୁ ଭୁବନେଶ୍ୱରର ବି ସ୍ଥିତି ବି ଆପଣ ଦେଖନ୍ତୁ, ପାଗ କୋହଲା ରହିଛି, ଝିପିଝିପି ବର୍ଷାରେ ଭୁବନେଶ୍ୱର ବି ଭିଜୁଛି। ଏବଂ କେଉଁ କେଉଁ ଜାଗାରେ ରସୁଲଗଡ଼ ଯଦି ବର୍ଷା ହେଉଛି ତାହେଲେ ଖଣ୍ଡଗିରି ହେଉନାହିଁ, ଯଦି ଖଣ୍ଡଗିରି ହେଉଛି ତେବେ ମାଷ୍ଟର କ୍ୟାଣ୍ଟିନରେ ହେଉନାହିଁ। କିନ୍ତୁ ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦିଆଯାଇଛି, କଟକ, ଭୁବନେଶ୍ୱର ମାନେ ଟ୍ୱିନ୍ ସିଟିରେ ବି କିଛି କିଛି ସ୍ଥାନରେ ଲଗାତାର ଲଗାଣ ବର୍ଷା ନହେଲେ ବି
ଟ୍ୱିନ୍ ସିଟିରେ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି, ସକାଳୁ ମେଘ ଢାଙ୍କି ରହିଛି, ତେଣୁ ସତର୍କ ସୂଚନା ମଧ୍ୟ ଜାରି ରଖି କରିଛି ପାଣିପାଗ ବିଭାଗ। ବହୁତ ଧନ୍ୟବାଦ ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ପାଣିପାଗ ସମ୍ପର୍କରେ ବିସ୍ତାରରେ ଆଲୋଚନା କରୁଥିଲେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।